ଖାଇକି ଖାଇଲୁ।
କରାଟ।
ଧନ୍ୟବାଦ, ମତେ
ଖା ଖା, ଟିକେ ଖା, ଖାଇକି ଦେଖ ଟିକେ ଖାଇକି।
ଭଲ ଲାଗେ ଯେ।
ଟିକେ ଗୋଟେ ସ୍ପୁନ, ଗୋଟେ ସ୍ପୁନ ଖା।
ଇମା, ନାକ ଚାପିକି ଖାଦ୍ୟକୁ ସେମିତି ନାକ ଟିକେ ଟେଷ୍ଟ କର।
ଏଇ ନାକ ଖୋଲ। ହଁ।
ଦେଖ କି ଟେଷ୍ଟି କରାଟ।
ବସେଇଲି କଢ଼େଇ, ତା ଭିତରେ ମୁଁ ତେଲ ଟିକେ ଦେବି। ଅଳ୍ପ ତେଲ ଦେଇଛି, କାହିଁକି ନା 250 ଗ୍ରାମ କରାଟ, ତା ସହିତ 2ଟା ଅଣ୍ଡା। ଗୋଟେ ଅଣ୍ଡା ମୁଁ ହାଫ୍ ବଏଲ୍ କରିଛି, ଆଉ ଗୋଟେ ଅଣ୍ଡା ପୁରା ସିଝେଇଲି, ତାର କେଶରଟାକୁ ବାହାର କରି ରଖିଛି। ଏବେ ଚାଲନ୍ତୁ ଯିବା, କରାଟ କେମିତି ରାନ୍ଧିବା ଦେଖିବା। ତେଲ ଗରମ ହେଇଯିବ। କିନ୍ତୁ 250 ଗ୍ରାମ କରାଟରେ ମୁଁ 4ଟା ପିଆଜ କାଟିଛି। 4ଟା ପିଆଜକୁ ଏଇ ସାଇଜରେ କାଟିବେ, ଏଇ ସାଇଜରେ। ଆଉ ଗୋଟେ ବିଡ଼ା ଧଣିଆ ପତ୍ର ମଧ୍ୟ କାଟିଛି। 4ଟା ମୁଁ କଞ୍ଚା ଲଙ୍କା ନେଇଛି ଆଉ ଅଳ୍ପ ଟିକେ ଅଦା ନେଇଛି। ଏଇ ଅଦା, କଞ୍ଚା ଲଙ୍କା, ଧଣିଆ ପତ୍ର, ପିଆଜ, ରସୁଣ ତାକୁ ମୁଁ ପେଷ୍ଟ କରିକି ରଖିଦେଇଛି। ୟା ଭିତରେ ଟିକେ ଚିନି ଦେବା। ଚିନି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ପିଆଜ ମୁଁ କାଟିକି ରଖିଛି, ସେଇ ପିଆଜ ତା ଭିତରେ ପକାଇବା। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଏଇଟା ମୁଁ ମୂଳା ଶାଗ ବସେଇଛି। ମୂଳା ଶାଗ କାଟିବା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଯେହେତୁ ମୋ ପାଖେ ସମୟ ନାହିଁ। ମୂଳା ଶାଗକୁ ଭଲ ଭାବରେ ଛୋଟ ଛୋଟ ପିସ୍ କି କାଟିବେ। ତା ସହିତ ଗୋଟେ ବାଇଗଣ ଦେବେ, ତାକୁ ବି ଛୋଟ ଛୋଟ ପିସ୍ କି କାଟିବେ। କାଟି ସାରିଲା ପରେ ଟିକେ ରସୁଣ, ଟିକେ ପିଆଜ ଆଉ ଜିରା ଫୁଟେଇ ସାରିଲା ପରେ ଏଇ ମୂଳା ଶାଗକୁ ତା ଭିତରେ ଦେଇଦେବେ। ଭଲ ଭାବରେ ତାକୁ ସିଝେଇବେ ଆଉ ଭାଜିବେ। ଦେଖିବେ, ଥରେ ଖାଇଲେ ଜାଣିବେ, ମୂଳା ଶାଗ ଯେଉଁ ଆମେ ପକେଇ ଦେଉ, ସେଟା ଗୋଟେ ଆଇଟମ୍ ହେଇଯାଏ। ମୁଁ ବାଟିକି ରଖିଥିବା ମସଲାକୁ ତା ଭିତରେ ଦେଇଦେଉଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ। ତାପରେ ତାକୁ ଭଲ ଭାବରେ କଷିବେ। ପାଣି ଟିକେ ଦେଇଦେବେ। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ କଷିଦେବେ, କାହିଁକିନା ତଳେ ଲାଗିଯିବ। ପାଣି ଦେଇ ଦେଇ କଷିବେ, ପାଣି ଦେଇ ଦେଇ କଷିବେ। ମୁଁ ଯେଉଁ କାଟିକି କରାଟ ରଖିଥିଲି, 250 ଗ୍ରାମ କରାଟ ଆଣିଥିଲି। ମସଲା ତ ଆପଣମାନଙ୍କୁ କହିଦେଇଛି କେତେ ଦେବେ। ଏଇ କଢ଼େଇ ଭିତରେ ଆମେ କରାଟ ପକାଇଦେବା। ଅନୁଯାୟୀ ଲୁଣ ଦେବା। ଯିଏ ଯେତିକି ଲୁଣ ଖାଇବେ ସେତିକି ଦେବେ, ଆମେ ଟିକେ କମ୍ ଲୁଣ ଖାଉ। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଜାଳ ସିମ୍ କରିଦେବେ, ତାକୁ ଘୋଡ଼େଇ ଦେବେ। ଜାଳ ସିମ୍ କରିକି ତାକୁ ଘୋଡ଼େଇ ଦେବେ, 2 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବେ। 2 ମିନିଟ୍ ପରେ ତାକୁ ପୁଣି ଖୋଲିକି ଆଉ ଥରେ କଷିବା ଆରମ୍ଭ କରିଦେବେ। 2 ମିନିଟ୍ ହେଇଗଲା। ମୁଁ କାଟିକି ଗୋଟେ ଟମାଟୋକୁ 2 ଫାଳ କଲି। ଗୋଟେ ଫାଳ ଟମାଟୋ ତା ଭିତରେ ମୁଁ ଦେଇଦେବି। ବର୍ତ୍ତମାନ ମୁଁ ଯେଉଁ ଗୋଟେ ଅଣ୍ଡା ସିଝେଇ ତାର କେଶରଟାକୁ ରଖିଛି, ତାକୁ ଟିକେ ତା ଭିତରେ ଦେଇଦେବେ। ଆଉ ଗୋଟେ ଅଣ୍ଡାକୁ ମୁଁ ହାଫ୍ ବଏଲ୍ କରିକି ରଖିଛି, ତାକୁ ଏମିତି ଫଟେଇ ଦେବେ। ଏ ଦେଖନ୍ତୁ, ହାଫ୍ ବଏଲ୍ କରି ରଖିଛି, ତା ଭିତରେ ଦେଇଦେବେ। ଆଜି ବନ୍ଦନା ମା କଇଁଚିରେ ଧଣିଆ ପତ୍ର କାଟିନି, ଆଜି ପନିକିରେ କାଟିଛି। ଧଣିଆ ପତ୍ର ଟିକେ ଦେଇଦେବେ। ତାପରେ ଆଉ ଥରେ ତାକୁ ଭଲ ଭାବରେ ଟିକେ କଷିବେ। ଏଇଟା ହେଉଛି ବନ୍ଦନା ମା ଷ୍ଟାଇଲର କରଟ କଷା, ଝୋଳ ତ ହେବନି, ଇଏ କଷା ହେବ। କଷା ହେଲେ ବହୁତ ଭଲ ଲାଗିବ ଏଗୁଡ଼ା। ଏଥିରେ ଅଳ୍ପ ପାଣି ଦେଇକି ଟିକେ ଘାଣ୍ଟି ଦେବେ। ତାପରେ ତାକୁ ଘୋଡ଼େଇ ଦେବେ, ଘୋଡ଼େଇ ଦେବେ। ଏବେ ଯିବା, ମୂଳା ଶାଗ ହେଲା କି ନାହିଁ ଦେଖିବା। ହଁ, ମୂଳା ଶାଗ ଆମର ପୁରାପୁରି ହେଇଗଲାଣି। ସେଇଟା ବି ହେଇସାରିଲାଣି। ଏମିତି ମୂଳା ଶାଗ ରାନ୍ଧିବେ, କାହିଁକି ନା ସମସ୍ତେ କ'ଣ କରନ୍ତି, ମୂଳା ଶାଗ ପକେଇ ଦିଅନ୍ତି, କିନ୍ତୁ ପକେଇବେନି। ମୁଁ ଯେମିତି ରାନ୍ଧିଲି ଦେଖିଲେ, ସେମିତି ଆପଣମାନେ ରାନ୍ଧିବେ। ଏଇ ଦେଖନ୍ତୁ, କରଟ କଷା ପୁରାପୁରି ପ୍ରସ୍ତୁତ। ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ପରଟା ସହିତ ମଧ୍ୟ ଖାଇପାରିବେ। ଆମ ଘରେ କିନ୍ତୁ ଏ କରଟ କେହି ଖାଆନ୍ତିନି, ମୋ ବୋହୂ କେବଳ ଖାଏ। ଆପଣମାନଙ୍କ ଅନୁରୋଧ ରକ୍ଷା କରି ମୁଁ ଏଇ କରଟ କଷା କରିଛି। ଖାଇକି ଦେଖିଲୁ ନା ଟିକେ ସେ କରଟ ତୋ
ମୋ ପସନ୍ଦର ମା ଗୋଟେ ବନେଇଛନ୍ତି।
ହଁ, ତୋତେ ତ ଏଗୁଡ଼ା
ଏଇଟା ମା କଣ କହିଲେ? କରାଟ ଆଉ ଅଣ୍ଡାର ରେସିପି।
ହଁ, ମୁଁ ତୋରି ପାଇଁ କରିଦେଇଛି। ଘରେ କେହି ତ ଖାଆନ୍ତିନି, ତୁ ଖାଉ, ଭଲ ପାଉ। ଦେଖିବା, ଡୁଡୁନକୁ ଡାକିବା।
ବହୁତ ପସନ୍ଦ କରେ କରାଟ।
ଡୁଡୁନ, ଗଲୁ ଟିକେ ଦେଖିବୁ ତ ମାମା ସାଙ୍ଗେ ପୁରା ମା ପାଖ ଟିକେ ଖାଇକି ଖାଇଲୁ।
ଆରେ କରାଟ।
ଧନ୍ୟବାଦ, ମତେ
ଖା ଖା, ଟିକେ ଖା, ଖାଇକି ଦେଖ ଟିକେ ଖାଇକି।
ଭଲ ଲାଗେ ଯେ।
ଟିକେ ଗୋଟେ ସ୍ପୁନ, ଗୋଟେ ସ୍ପୁନ ଖା।
ଇମା, ନାକ ଚାପିକି ଖାଦ୍ୟକୁ ସେମିତି ନାକ ଟିକେ ଟେଷ୍ଟ କର।
ଏଇ ନାକ ଖୋଲ।
ଦେଖ କି ଟେଷ୍ଟି କରାଟ, ବହୁତ ଭଲ ଲାଗେ।
ରେସିପିଟା ମୁଁ ରାନ୍ଧିଛି, କେମିତି ଲାଗୁଛି ପ୍ରଥମେ କହିଲୁ?
Show tasty.
ଖା, ତୁ ଖା, ମୁଁ ତୁ ଖା।
କଲିଜା ଭଳିଆ ଲାଗୁଛି।
କଲିଜା ଭଳିଆ ଲାଗୁଛି ତ? ହଁ, ଖା। ହଁ, ଭଲ ଲାଗୁଛି ତ?
ଦିଅ, ମୁଁ ନେଇଯିବି।
ଇଏ ମା, ଏବେ ଖାଇବିନି କହୁଥିଲା।
ନମସ୍କାର, ଦେଖନ୍ତୁ, ମୋ ମନପସନ୍ଦର ମୋ ଶାଶୁ, ମୁଁ ଯୋଉଟା ଯେତେବେଳେ ଚାହିଁଛି ମା ମୋ ପାଇଁ କରିଛନ୍ତି।
ଇଏ ଗାଁ ଯାଇଥିଲା ତ ନଥିଲା, ଗାଁରୁ ଫେରିଛି। ତାଙ୍କ ବାପାଙ୍କ ଦେହ ଟିକେ ଖରାପ ଥିଲା, ଅସୁସ୍ଥ ଥିଲା, ସେଇଥିପାଇଁ ଦେଖା ନ ଦର୍ଶନ ନଥିଲା। ନାତି ଥିଲା, ପାଠ ପଢୁଥିଲା। ବର୍ତ୍ତମାନ ଆସିଗଲାଣି, ଏବେ ଗେଫିବ। ମୁଁ ଯାହା ରାନ୍ଧିବି ଖାଲି ଖାଇବ।
ନାଇଁ, ମତେ କିନ୍ତୁ ବହୁତ ଭଲ ଲାଗେ ମାଙ୍କ ରୋଷେଇ।
ଆଣି ଦିଅ ମା।
ନାଇଁ, ଏବେ କୁଆଡେ ଖାଉନଥିଲା ଇଏ।
ହଁ, ବଢିଆ ଲାଗୁଛି।
ମା, ବହୁତ ଟେଷ୍ଟି ହେଇଛି।
ହଉ, ଠିକ ଅଛି।
କରାଟା ଶୁଣନ୍ତୁ, କରାଟା ଆପଣ ମାନେ ଘରେ ଥରେ ବନାନ୍ତୁ ଏମିତି ଅଣ୍ଡା ପକେଇକି, ଆଉ ଖାଇକି ଟେଷ୍ଟ ନିଅନ୍ତୁ, ମଜା ନିଅନ୍ତୁ।
ମଟନ କରଡ଼ା।
ସବୁ ଶାଶୁ ଶାଶୁ, ସବୁ ବୋହୂ ମାନେ କରିବେ।
ନାଚ ମେରି ରାନୀ ତୁ ନାଚ ନାଚ ନାଚ।
ନାଚ ମେରି ନାନୀ ନା ନାଚ ମେରି ରାନୀ?
ଇଏ କୁଆଡେ ଖାଉନଥିଲା ମା। ବହୁତ ଟେଷ୍ଟି ହେଇଛି ମା, ସତରେ ବହୁତ ଟେଷ୍ଟି।
ହଁ, ଆଜି ତୁ କହିଦେ ଦର୍ଶକ ମାନଙ୍କୁ, ଦର୍ଶକଙ୍କୁ କହିଦେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ମାଙ୍କର ଯେତେ ସବୁ ଦର୍ଶକ ମାନେ ଦେଖୁଛନ୍ତି, ମାଙ୍କୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ଯେତେ ପାରିବେ ସେୟାର କରିବେ। ମୋର ଏଇଟା ରିକ୍ୱେଷ୍ଟ ହେଲା। ବାଏ।